11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଲା। ବିଧାନସଭାର ପ୍ରଶ୍ନକାଳ ଚାଲିଥିଲା। ବିରୋଧୀଙ୍କ ହଟ୍ଟଗୋଳ, ହୋହାଲ୍ଲା ପରେ ଚାଲିପାରିଲା ନାହିଁ ବିଧାନସଭାର ପ୍ରଶ୍ନକାଳ, ଯେଉଁଥିପାଇଁ ବିଜେପି ବିଧାୟକଙ୍କର ହୋହାଲ୍ଲା ଦେଖିବାକୁ ମିଳିଥିଲା। ବିଜେପି ବିଧାୟକ ଗୃହ ଚଲାଇ ଦେଲେ ନାହିଁ। ବାଚସ୍ପତିଙ୍କ ପୋଡ଼ିୟମ ସାମ୍ନାରେ ପୋଷ୍ଟର ଧରି ନାରାବାଜି କଲେ, ଯେଉଁଥିପାଇଁ ବାଚସ୍ପତି ବାଧ୍ୟ ହୋଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହେଲା, ବିଧାନସଭାକୁ ମୁଲତବୀ କରାଗଲା। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଇଏ, କାରଣ ଯେତେବେଳେ ଗୃହରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଛି, କୃଷି ପ୍ରସଙ୍ଗରେ ଆଲୋଚନା ଚାଲିଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ଦେଉଥିଲେ, ଏହି ସମୟରେ ବିରୋଧୀ ବିଜେପି ବିଧାୟକମାନେ ବାଚସ୍ପତିଙ୍କ ପୋଡ଼ିୟମ ସାମ୍ନାରେ ପୋଷ୍ଟର ଧରି ନାରାବାଜି ପ୍ରଦର୍ଶନ କଲେ, ପାଟିତୁଣ୍ଡ କଲେ, ଯାହାଫଳରେ ଗୃହକୁ ମୁଲତବୀ ରଖାଗଲା। 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା ଗୃହ। ପ୍ରିୟ ପ୍ରୀତମ ଆମ ସହିତ ଅଛନ୍ତି। ପ୍ରିୟ, ଗୃହ ମୁଲତବୀ ରହିଲା, ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ।
ଦେଖନ୍ତୁ, ଗୋଟେ କଥା ଉଠୁଥିଲା, ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ସେତେବେଳେ ଗୋଟାଏ କଥା କୁହାଯାଇଥିଲା, ଗୃହଟା କେମିତି ସ୍ୱାଭାବିକ ଚାଲିବ ତାକୁ ନେଇ ସବୁ ଦଳର ମତାମତ ନିଆଯାଇଥିଲା। କିନ୍ତୁ କଥା ଉଠୁଛି ପ୍ରଶ୍ନ ଉତ୍ତର କାଳ। ଆଜି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଷ ଉପରେ ରଖିଲା ବିବୃତ୍ତି ଗୋଟେ ଉତ୍ତର ରଖିବା ସମୟରେ ଗୃହ ଆରମ୍ଭ ହଟ୍ଟଗୋଳ କଲେ ଭାରତୀୟ ଜନତା ପାର୍ଟି ସଦସ୍ୟ। ସେମାନଙ୍କର ଗୋଟାଏ ଦାବି ରହିଲା ଯେ ଗତକାଲି ଯୋଉ ପୋଲିସ ସହ ସଂଘର୍ଷ ହୋଇଛି, ସେଥିରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାକୁ ସେମାନେ ବିରୋଧ କରିଛନ୍ତି। କିନ୍ତୁ କଥା ଉଠୁଛି ଯେ ଏଇଟା ଅନ୍ୟ ଗୋଟେ ଫୋରମରେ ବି ସେ ଉଠେଇ ପାରିଥାନ୍ତେ କି ମୋସନ ଆକାରରେ ଉଠେଇ ପାରିଥାନ୍ତେ ଏଇ କଥାକୁ। ପ୍ରଶ୍ନ ଉତ୍ତର ବାତିଲ କରିବାର ଆବଶ୍ୟକତା କଣ ଥିଲା? ଏଠୁ ହଟ୍ଟଗୋଳ କରିବାର ଆବଶ୍ୟକତା କଣ ଥିଲା? ତାଙ୍କରି ସଦସ୍ୟମାନେ ବି ଅନେକ ପ୍ରଶ୍ନ ପଚାରିଛନ୍ତି, ଯାହାର ଉତ୍ତର ଦେଇପାରିଥାନ୍ତେ ବିଭାଗୀୟ ମନ୍ତ୍ରୀମାନେ, କିନ୍ତୁ ସେମାନେ ସହଯୋଗ କଲେ ନାହିଁ, ଯୋଉଟା ଦେଖାଯାଇଛି ପ୍ରଥମ ଦିନରୁ। ବିଧାନସଭାର ପ୍ରଥମ ଦିନରୁ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ଆଚରଣକୁ ସବୁବେଳେ ଦେଖାଯାଇଛି ଯେ ନିନ୍ଦା ବି କରାଯାଇଛି ବିଭିନ୍ନ ମହଲରେ। କାହିଁକି ନା ସେମାନେ ଯେଉଁପରି ଭାବେ ଗୃହକୁ ଚଲାଇ ଦେଉନାହାନ୍ତି। ପ୍ରଶ୍ନ ଉତ୍ତର କାଳ କାହାର? ପ୍ରଶ୍ନ ଉତ୍ତର କାଳ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ, ଯୋଉଟା ସାଧାରଣ ରାଜ୍ୟବାସୀଙ୍କର ଟିକସ ପଇସା। ସେମାନେ ଜାଣିବାକୁ ଚାହାନ୍ତି ତାଙ୍କ ଅଞ୍ଚଳର ଯୋଉ ସମସ୍ୟା, ଯୋଉଟାକୁ ତାଙ୍କ ବିଧାୟକ କି ଅନ୍ୟ ବିଧାୟକ ମାନେ ଉପସ୍ଥାପନ କରିଛନ୍ତି, ତାର ଉତ୍ତର ଚାହିଁଛନ୍ତି, କିନ୍ତୁ ତାକୁ ଭାରତୀୟ ଜନତା ପାର୍ଟି କରେଇଦେଲେ ନାହିଁ। ଗତକାଲି ଯେତେବେଳେ ପୋଲିସ ଉପରେ ସେମାନେ ଆକ୍ରମଣ କଲେ, ଦେଖନ୍ତୁ, ଯେତେବେଳେ ଆନ୍ଦୋଳନ ହୁଏ ପୋଲିସର ପରମିଶନ ନେବେ, କିନ୍ତୁ ସେଇ ପୋଲିସର ପରମିଶନ ନେଇ ପୋଲିସ ତାପରେ ପୋଲିସ ଉପରେ ଆକ୍ରମଣ କରିବା, ତ ପୋଲିସ ମାନେ ଜଣେ ଏସିବି ମାଡ଼ ଖାଇବେ, ରକ୍ତାକ୍ତ ହେଇକି 6 ନମ୍ବର ହସ୍ପିଟାଲ, ସେଠୁ ରେଫର ହେବେ ଏସସିବି କଟକ। ଏଇ ଯୋଉ କଥା ଉଠୁଛି, ନିହାତି ଆଇନ, ଯୋଉ ଆଇନକୁ ସେମାନେ ରକ୍ଷା କରିବା କଥା କହୁଥିଲେ, ସେଇ ଆଇନର ଭକ୍ଷକ ସେମାନେ ସାଜିଥିଲେ। ଆଉ ଯେଉଁପରି ଭାବେ ଇଟା ପଥର, ଅଣ୍ଡା ମାଡ଼, ପୋଲିସକୁ ବର୍ବରୋଚିତ ଆକ୍ରମଣ ସେମାନେ କରିଥିଲେ, ତାର ସେମାନଙ୍କ ପାଖରେ କୌଣସି ଉତ୍ତର ନାହିଁ। କାହିଁ ଏପରି କଲେ? ଗୋଟେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରିବାକୁ। କିନ୍ତୁ ଏଠି ଯେତେବେଳେ ବିଧାନସଭାରେ ତାଙ୍କ ସଭ୍ୟମାନେ ଏଇ କଥା ଉଠଉଛନ୍ତି, ଗୃହ ମଧ୍ୟଭାଗରେ ସେ ହଟ୍ଟଗୋଳ କରୁଛନ୍ତି, ଏଠି ପୂର୍ଣ୍ଣ କଥା ଗୋଟାଏ କଥା ସ୍ପଷ୍ଟ ଜଣାପଡୁଛି ଯେ ସେମାନେ ଉସ୍କେଇଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଦସ୍ୟମାନେ ସେ ଯୁବ ମୋର୍ଚ୍ଚାକୁ ଉସ୍କେଇଛନ୍ତି ଏ ବିଧାୟକ। ନହେଲେ ଏଠି ଯୋଉ ବିଧାୟକ ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି, ସେମାନେ ଏଇ ପ୍ରସଙ୍ଗ ଉଠେଇ ନଥାନ୍ତେ। ସେ ଯୋଉ ଗିରଫ ହେଇଛନ୍ତି ସେ ପ୍ରସଙ୍ଗ ସେମାନେ ଉଠେଇ ନଥାନ୍ତେ, ସେମାନେ ଗୃହକୁ ଚାଲିବାକୁ ଦେଇଥାନ୍ତେ। ତେଣୁ ଏଠି ସ୍ପଷ୍ଟ ଗୋଟାଏ କଥା ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟି କୌଣସି ମୁଡରେ ନଥିଲା ଗୃହ ଚଲେଇବାକୁ। ଯେପରି ଭାବେ ଗୃହ ବାହାରେ ମଧ୍ୟ ସେମାନେ ଚକା ଜାମ ଭଳିଆ ଗୋଟେ ପରିସ୍ଥିତି ଲୋକଙ୍କୁ
ତେଣୁ ବର୍ତ୍ତମାନ ସମୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ମୂଳତଃ ଉଦ୍ଦେଶ୍ୟ କ'ଣ, ତା ସ୍ପଷ୍ଟ ଅନ୍ତତଃ ପକ୍ଷେ ଜଣାପଡ଼ିଲା। ଅନେକ ଅନେକ ଧନ୍ୟବାଦ ପ୍ରିୟ ପ୍ରୀତମ, ଆପଣଙ୍କର ଆଲୋଚନା ପାଇଁ, ସୂଚନା ପାଇଁ। ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି। ବିରୋଧୀ ବିଜେପି ସଦସ୍ୟଙ୍କ ହୋହାଲ୍ଲା, ପାଟିତୁଣ୍ଡ, ହଟ୍ଟଗୋଳ, ନାରାବାଜିରୁ ବିଧାନସଭା ବର୍ତ୍ତମାନ ପାଇଁ 11:30 ପର୍ଯ୍ୟନ୍ତ ସ୍ଥଗିତ ରହିଛି।